ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟ ପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣରେ ସହଜ ମାର୍ଗ କ'ଣ? କିଏ ଏମିତି ଅଛନ୍ତି ଯିଏ ନିଜେ ହିଁ ଜାଣିନାହାନ୍ତି ଯେ ମୁଁ ଭୁଲ କାମ କରୁଛି? କିଏ ଜାଣିନାହାନ୍ତି? ଏମିତି ଅନେକ ଅଛନ୍ତି ଯିଏ ମାନୁନାହାନ୍ତି ଯେ ମୁଁ ଭୁଲ କାମ କରୁଛି। ଏମିତି ଅଛନ୍ତି ଯେ ଭୁଲଟା ଭୁଲ କହିବାକୁ ଖରାପ ଲାଗୁଛି। କାହିଁକି ଭୁଲଟାକୁ ଜୋର ଜବରଦସ୍ତି କରିବାକୁ ବାଧ୍ୟ ହେଉଛନ୍ତି? ସମୟେ ସମୟେ ଭୁଲଟାକୁ ଠିକ୍ ପ୍ରମାଣିତ କରିବାକୁ ଯାଇ ପ୍ରାଣପଣେ ଚେଷ୍ଟା ବି କରୁଛନ୍ତି, ଆଉ ଶେଷରେ ନିଜକୁ ନିଜେ ନଷ୍ଟ କରି ଚାଲିଛନ୍ତି। ଶାରୀରିକ ଓ ଆର୍ଥିକ ସବୁ ଦିଗରୁ ଚେଷ୍ଟାରତ ଯେ ମୁଁ ଠିକ୍ ଅଛି। କିନ୍ତୁ ବନ୍ଧୁଗଣ, ଏସବୁ ହେଉଛି ଆମ ଭିତରେ ଥିବା ଅହଂଭାବର ପ୍ରତିକ୍ରିୟା। ଏହି ଅହଂଭାବର ଜଡ଼ ହେଉଛି ଆମର ପ୍ରବୃତ୍ତିମୁଖୀ ଚଳନ, ଯାହାର ନିୟନ୍ତ୍ରଣ କରିବା ଅତି ଜରୁରୀ। ତା ନହେଲେ ଆମେ ମଣିଷକୁ ମଣିଷ ବୋଲି ମନେ କରୁନା, ଭଗବାନଙ୍କୁ ଭଗବାନ ବୋଲି ଭାବୁନା, ଭାବୁ ସେ ହେଉଛନ୍ତି ଏକ କାଠ ଓ ପଥରର ଦେବତା। ଯେତେବେଳେ ଏଇସବୁ ଦେଖିବ, ଏସବୁ ଶୁଣିବାକୁ ମନରେ ଦ୍ୱନ୍ଦ୍ୱ ଆସୁଛି, ସେତେବେଳେ ତୁମେ ଠିକ୍ ବୁଝିପାରିବ ଯେ ଅନେକ ଉଚିତ କଥାଗୁଡ଼ିକ ଆମ ଭିତରେ ହଜମ ହେଉନାହିଁ। ସେଇ ଦିଗ ଦେଇ ଆହୁରି ଅନେକ ରାସ୍ତା ଖୋଲି ଦେଖାଦିଏ ଯେ କିପରି କରି ଚାହିଁବାର ଆଶାକୁ ପୂରଣ କରିବି। ଅର୍ଥାତ୍ ଭୁଲ ଠିକ୍, ଭଲ ମନ୍ଦ, ଅନ୍ୟାୟ ଅନୀତି କିଛି ଫରକ ପଡ଼େନି, ଯେଉଁଠି ଅନେକ ବାଟ ଖସି ଚାଲିଯାଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସିଦ୍ଧ ହେବ ଯେତେ ତୁମେ, ବୃଦ୍ଧି ପାଇବ ସେଥିରେ ହିଁ। ସିଦ୍ଧ ହୋଇ ବୃଦ୍ଧି ପାଇବା ରହିଛି ତୁମର ହାତରେ ହିଁ। ଜୀବନଟାକୁ ଯଦି ଉପଭୋଗ କରିବାକୁ ଚାହଁ, ତେବେ ମଣିଷ ହେବାର ସାଧନାରେ, ମଣିଷକୁ ମଣିଷ କରି ତୋଳିବାର ସାଧନାରେ ନିଜକୁ ଉତ୍ସର୍ଗ କରିଦିଅ। ନହେଲେ ପ୍ରବୃତ୍ତି ସ୍ୱାଚ୍ଛନ୍ଦ ଜୀବନର କୌଣସି ଦାମ ନାହିଁ। ଆମେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅହେତୁକ କୃପାରୁ ତାଙ୍କୁ ଲାଭ କରିଛୁ। ସେ ଆମମାନଙ୍କ ମଧ୍ୟରେ ପୁରୁଷୋତ୍ତମ ରୂପରେ ଆସିଛନ୍ତି। ସେ ବୈଶିଷ୍ଟ୍ୟ ପାଳି ଅପରିୟମାଣ ପରମ ବେତ୍ତା, ଲୋକ ଉଦ୍ଧାତା, ଆମମାନଙ୍କର ଇଷ୍ଟ, ପ୍ରେଷ୍ଠ, ଶ୍ରେୟ, ଆଦର୍ଶ ଓ ପ୍ରିୟ ପରମ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଏକ ବାଣୀରେ କହିଛନ୍ତି ଯେ ଆଚରଣ, ବାକ୍ୟ, କର୍ମ ବଞ୍ଚା ବଢ଼ାର ଉତ୍ସ ହୁଏ, ତାକୁ ହିଁ ଜାଣିଥା ଧର୍ମ ବୋଲି, ନହେଲେ ଧର୍ମ କିଛି ହିଁ ନୁହେଁ। ସେ ଆହୁରି କହିଲେ, ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ବୃତ୍ତି ପ୍ରବୃତ୍ତିର ମୋହରେ ପଡ଼ିଯାଉ। ଅର୍ଥାତ୍ ଆମମାନଙ୍କର ଜୀବନ ଯେଉଁ ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ, ସେହି ଉଦ୍ଦେଶ୍ୟରୁ ବିଚ୍ୟୁତ ହୋଇଯାଉ। ଏଥିରୁ ମୁକ୍ତି ପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ, ଆଦର୍ଶରେ ଦୀକ୍ଷା ଗ୍ରହଣ। ସେଇ ଦୀକ୍ଷା ଆମେ ପାଇଛୁ, ସେଇ ଦୀକ୍ଷାର ଅନୁଶାସନବାଦ ଆମେ ପାଳନ କରୁଛୁ। ସେ ଯେ ଭାବେ ଯେଉଁ ପଥରେ ଚାଲିବାକୁ କହିଛନ୍ତି, ସେଇ ଭାବରେ ହିଁ ଆମେ ଚାଲିବୁ। ନିଜର ଜୀବନକୁ ବିନାୟିତ କରି ଏକମାତ୍ର ତାଙ୍କୁ ହିଁ ଜୀବନରେ ପ୍ରତିଷ୍ଠିତ କରିବୁ। ମୁଁ ଭାବେ ଅନେକାଂଶରେ ମୋର ବୃତ୍ତି ପ୍ରବୃତ୍ତି ମୋତେ ଠାକୁରଙ୍କ ସହିତ ମିଶିବାରେ ବାଧା ସୃଷ୍ଟି କରେ। ଏଣୁ ଦରକାର ବୃତ୍ତିର ଇଷ୍ଟମୁଖୀ ନିୟନ୍ତ୍ରଣ। ସାଧାରଣ ମଣିଷଟିଏ ପରା ଦାସ ତବ ଜନମେ ଜନମେ। ଏଇଠି ଜଣେ କବିଙ୍କର ଲେଖା ମନେ ପଡ଼େ, ବୃତ୍ତି ପ୍ରବୃତ୍ତିର ମାୟା ଜାଲେ ଛନ୍ଦି, ମନ କବଳିତ ଅଷ୍ଟଫାଶେ ବନ୍ଦୀ, ତୁମଠୁ ଦୂରେଇ ନିଅନ୍ତି ମୋ ଚିତ୍ତ, ଅସ୍ଥିର ଅଥୟ ସଦା ମୁଁ ରହିତ। ଶ୍ରୀଚରଣେ ତବ ଦିଅ ହେ ଆଶ୍ରୟ, ତୁମେ ଏକା ମୋର ଅମୃତ ଆଳୟ, ତୁମେ ଏକା ପ୍ରଭୁ ଅମୃତ ଆଳୟ। ଜଣେ ଗୁରୁଭାଇ ଥରେ କହୁଥିଲେ, ବହୁ ଜନ୍ମର ଶୁଭ କର୍ମଫଳ ଯୋଗୁଁ ଆମେମାନେ ଆଜି ନିଜ ଜୀବନ ସେଇ ଯୁଗଶ୍ରେଷ୍ଠ ପରମ ପୁରୁଷଙ୍କ ଚରଣରେ ସମର୍ପଣ କରିପାରିଛୁ, ଯେଉଁଠି ସବୁ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱରେ ଆମର ବାକ୍ୟରେ, ବ୍ୟବହାରରେ, ଚଳନରେ ଓ ଚରିତ୍ରରେ ସୁସଂଯତ କରିପାରିଛୁ, ଯାହା ଦୁନିଆକୁ ତୃପ୍ତ କରି ତୋଳିବ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଅମୀୟ କଥନରେ କହିଲେ, ଆମମାନଙ୍କର ସମସ୍ତ ବୃତ୍ତି ପ୍ରବୃତ୍ତିର ନିଶାଠାରୁ ଇଷ୍ଟ ପ୍ରତିଷ୍ଠାର ନିଶା ଜୋର ଧରିଲେ ଯାଇ ଦେଖିବ ଆମମାନଙ୍କର ବାକ୍ୟ କେତେ ମଧୁର ହେବ। ଯେ ଶୁଣିବ ସେ ଯେପରି ଆନନ୍ଦ ପାଇବ, ଆଉ ବ୍ୟବହାର ହେବ ଅତି ସ୍ନେହମୟ, ଯେପରି ସମ୍ମୁଖରେ ବ୍ୟକ୍ତି ମନ ଖୋଲି ତାର ପ୍ରାଣର କଥା ଖୋଲି ଦେଇପାରେ। ଏଇଠାରେ ହିଁ ତ ନିହିତ ଥାଏ ସାର୍ଥକ ଯାଜନର କୌଶଳ। ସେଇଟା ହିଁ ଆମମାନଙ୍କର ସାଧନା, ଯେ ନିଜର ଆଚାର ବ୍ୟବହାର, ଚଳନ ଚରିତ୍ର ଦେଇ ସାରା ଜଗତର ପ୍ରତି ପ୍ରତ୍ୟେକଙ୍କ ନିକଟରେ ନିଜକୁ ପ୍ରୀତିକର ଅପରିହାର୍ଯ୍ୟ କରି ତୋଳିପାରିଲା, ସେ ହିଁ ଠାକୁରଙ୍କର ଠିକ୍ ମଣିଷ। ଏଇ ବୃତ୍ତି ପ୍ରବୃତ୍ତିର ନିୟନ୍ତ୍ରଣରେ ସବୁଠାରୁ ସହଜ ବାଟ ହେଲା ଇଷ୍ଟମୁଖୀ ହୋଇ ଚାଲିବା, ନାମ କରି ଚାଲିବା। ନାମ କରିଲେ ହିଁ ସବୁ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର ଆହୁରି କହିଲେ, ନାମ କର ଦେଖି, ନାମ କରିଲେ କିଛି ତୁମ ଭିତରେ ରହେ ନାରେ। ମନକୁ ଏକ ସ୍ଥାନରେ ସ୍ଥିର ରଖିପାରିଲେ ଯାଇ ସେଇ ମନ ଦ୍ୱାରା ସବୁ ହୁଏ, ସବୁ କିଛି ନିୟନ୍ତ୍ରଣରେ ଆସେ। ନାମ କରିବାକୁ ହୁଏ ଅନୁରାଗରେ, ନାମ ଜୀବନ୍ତ ହୁଏ ଅନୁରାଗରେ। ଅନୁରାଗ ସମ୍ମିଳିତ ନାମରେ ଆମ୍ଭମାନଙ୍କର ସତ୍ତା ଇଷ୍ଟାଭିମୁଖ ହୁଏ। ଇଷ୍ଟଙ୍କ ପ୍ରତି ନିଶା ଯେତେ ବଢ଼େ, ସେତେ ହିଁ ମଣିଷ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠେ, ଆଉ ତାକୁ ହିଁ କୁହାଯାଏ ଉଦ୍ଧାର ହେବା। ସିଧା କଥାରେ କହିବାକୁ ଗଲେ ବୃତ୍ତି ପ୍ରବୃତ୍ତିର ନିୟନ୍ତ୍ରଣରେ ଅତି ସହଜ ମାର୍ଗ ହେଲା ନାମ ଜପ। ଆମେ ଯେତେ ନାମ ଜପ କରିବା, ସେତେ ପରମ ପିତାଙ୍କ ପାଖରେ ନିଜକୁ ସମର୍ପିତ ହୋଇପାରିବା। ସେଥିପାଇଁ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ ନ କଲେ ବୃତ୍ତି ପ୍ରବୃତ୍ତି ଆମକୁ ଗ୍ରାସ କରି ଛିନ୍ନ ଭିନ୍ନ କରିଦେବ। କେତେବେଳେ ତୁମେ କାମର ଅଧୀନ ହୋଇ ଚାଲିବ ତ କେତେବେଳେ ତୁମେ ଦମ୍ଭର ଅଧୀନ ହୋଇ ଚାଲିବ। କେବେ ତୁମେ ଘୃଣାର ପାତ୍ର ହୋଇ ଚାଲିବ ତ କେବେ ଲୋଭର, ମୋହର, ଏହିପରି ଗୋଟିକ ପରେ ଗୋଟିଏ ପ୍ରବୃତ୍ତିର ଦାସ ହୋଇ ଚାଲିବ। ଯେଉଁ ପ୍ରବୃତ୍ତି ଯେତେବେଳେ ତୁମର ଅଧିପତି ହୋଇ ରହିବ, ସେତେବେଳେ ତୁମେ ତାର ମନମୁଖୀ ହୋଇ ଚାଲିବ। ତୁମେ ନିଜେ ମଧ୍ୟ ତାହା ଜାଣିପାରିବ ନାହିଁ। ଶେଷରେ ହୀନମନ୍ୟତା ଜନିତ ମାନସିକ ବିକାରର ଶିକାର ହୋଇଯିବ। ସେଥିରୁ ମୁକୁଳିବାର ରାସ୍ତା ଆଉ ପାଇବ ନାହିଁ। ସେତେବେଳେ ଜୀବନର ଅବସ୍ଥା କଥା ଚିନ୍ତା କର ତ, ଏହାଠାରୁ ବଡ଼ ପରାଧୀନ ଅବସ୍ଥା ଆଉ କ'ଣ ହୋଇପାରେ? ଏଇଥିପାଇଁ ସବୁଠୁ ସହଜ ରାସ୍ତା ହେଉଛି ସେଇ ସଦ୍ଗୁରୁଙ୍କ ପାଖରେ ଆତ୍ମସମର୍ପଣର ଆବଶ୍ୟକତା ଅଛି। ଅର୍ଥାତ୍ ଏଇଭଳି ପ୍ରବୃତ୍ତିମୁଖୀ ଚଳନ ଅପେକ୍ଷା, ପ୍ରବୃତ୍ତି ପାଖରେ ଆତ୍ମସମର୍ପଣ କରିବା ଅପେକ୍ଷା ସଦ୍ଗୁରୁଙ୍କ ପାଖରେ ପୂର୍ଣ୍ଣ ଆତ୍ମସମର୍ପଣ କରିବା ଢେର ଗୁଣରେ ଭଲ। ସଦ୍ଗୁରୁଙ୍କ ପାଖରେ ଆତ୍ମସମର୍ପଣ ହେଉଛି ଜୀବନର ମଙ୍ଗଳମୁଖୀ ହୋଇ ଚାଲିବା। ଅନେକ ଥର ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରକୃତ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ ନ କଲେ ପ୍ରବୃତ୍ତି ପାଖରେ ସମର୍ପିତ ହୋଇବାକୁ ହିଁ ପଡ଼ିବ। ପ୍ରବୃତ୍ତି ପ୍ରତି ଝୁଙ୍କିଲେ ମଣିଷ ଖାମଖିଆଲି ହୁଏ, ଆଉ ଏହି ପ୍ରବୃତ୍ତି ରୂପକ ଜାଲରେ ଅତି ସହଜରେ ଛନ୍ଦି ହୋଇଯାଏ। ସେଥିରୁ ମୁକୁଳିବା ଅସମ୍ଭବ। ସେଥିପାଇଁ ଆମମାନଙ୍କ ଜୀବନରେ ଦୀକ୍ଷାର ଏତେ ପ୍ରୟୋଜନ। ଆଉ ଏକ ସୁନ୍ଦର ବାଣୀରେ କହିଲେ, ଦୀକ୍ଷା ମଣିଷକୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ, ପ୍ରୀତି ଲୋକଙ୍କୁ ପ୍ରସନ୍ନ କରେ ଚର୍ଯ୍ୟା ବିଭୂତିର ଫଳେ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।